ଅଦାନୀ ମାମଲାରେ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ନାଁରେ ଗମ୍ଭୀର ଅଭିଯୋଗ। ଅଦାନୀ ଗ୍ରୁପର ସେଲ୍ କମ୍ପାନୀରେ ମାଧବୀଙ୍କ ରହିଛି ଅଂଶଧନ। ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ରିପୋର୍ଟରେ ଏକ ବଡ଼ ଖୁଲାସା। ଏଥିରେ ଅଦାନୀ ଗ୍ରୁପ ଏବଂ ସେବି ମୁଖ୍ୟଙ୍କ ମଧ୍ୟରେ ଏକ ଲିଙ୍କ ଅଛି ବୋଲି ଦାବି କରାଯାଇଛି। ସେବି ମୁଖ୍ୟାଳୟରେ ଏହାର ମୁଖ୍ୟଙ୍କୁ ଗୌତମ ଅଦାନୀ ଭେଟିବା ଏବଂ ବିଦେଶରେ ଥିବା ଅଦାନୀ ଗ୍ରୁପର ସେଲ୍ କମ୍ପାନୀରେ ମାଧବୀଙ୍କର ଅଂଶଧନ ଥିବା ଏହି ରିପୋର୍ଟରେ ଦାବି କରାଯାଇଛି। ଅଦାନୀ ଗ୍ରୁପର ବିଦେଶୀ ଅଂଶଧନ ସମ୍ପର୍କରେ ତଦନ୍ତ ପାଇଁ ସେବି ଯଥେଷ୍ଟ ଆଗ୍ରହ ନ ଦେଖାଇବାର ଏହା ଏକ କାରଣ ବୋଲି ଦାବି କରିଛି ଆମେରିକାର short selling firm Hindenburg Research. Gautam ଅଦାନୀଙ୍କ ବଡ଼ ଭାଇ ବିନୋଦ ଅଦାନୀଙ୍କ ବିଦେଶରେ ଥିବା ଅଫସୋର ସଂସ୍ଥା ବର୍ମୁଡା ଓ ମରିସସ୍ ଫଣ୍ଡରେ ସେବି ମୁଖ୍ୟ ଏବଂ ତାଙ୍କ ସ୍ୱାମୀଙ୍କ ଅଂଶଧନ ରହିଛି। ମାଧବୀ ଓ ତାଙ୍କ ସ୍ୱାମୀ ପ୍ରଥମେ ଆଇପିଇ ପ୍ଲସ୍ ଫଣ୍ଡ ୱାନ୍ରେ ସିଙ୍ଗାପୁରରେ 2015 ମସିହା ଜୁନ୍ 5ରେ ସେମାନଙ୍କ ଆକାଉଣ୍ଟ ଖୋଲିଥିଲେ। ଏହି ଫଣ୍ଡରେ ଦିଆଯାଇଥିବା ଘୋଷଣା ନାଁରେ ନିବେଶର ମୂଳ ଉତ୍ସ ବେତନ ବୋଲି ଦର୍ଶାଇଥିଲେ ବୁଚ୍ ଦମ୍ପତି। ଏହି କାରଣରୁ 18 ମାସ ତଳୁ ଅଦାନୀ ସମୂହର ଅନିୟମିତତା ନେଇ ତଥ୍ୟ ପ୍ରମାଣ ପ୍ରକାଶ କରାଯାଇଥିଲେ ମଧ୍ୟ ସେବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ହିଣ୍ଡେନବର୍ଗ ପକ୍ଷରୁ ଅଭିଯୋଗ କରାଯାଇଛି। ଜାନୁଆରୀ 23, 2024ରେ ହିଣ୍ଡେନବର୍ଗ ରିସର୍ଚ୍ଚ ଅଦାନୀ ଗ୍ରୁପର ସେୟାରରେ ହେରଫେର ହୋଇଥିବା ନେଇ ରିପୋର୍ଟ ପ୍ରକାଶ କରିବା ସହ କର୍ପୋରେଟ୍ ଇତିହାସରେ ଏହାକୁ ବଡ଼ ଘୋଟାଲା ବୋଲି ଦାବି କରିଥିଲା। ଏହି ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପର ସେୟାର ପ୍ରଭାବିତ ହେବା ସହିତ ଧନୀ ତାଲିକାରେ ତଳକୁ ଖସି ଆସିଥିଲେ ଗୌତମ ଅଦାନୀ। ଏହି ମାମଲାରେ 40ରୁ ଅଧିକ ମିଡିଆ ଯାଞ୍ଚ ସହିତ ପର୍ଯ୍ୟାପ୍ତ ପ୍ରମାଣ ଥିଲେ ମଧ୍ୟ କାହିଁକି ସେବି ଅଦାନୀ ଗ୍ରୁପ ବିରୋଧରେ ଆକ୍ସନ ନେଲା ନାହିଁ ବୋଲି କମ୍ପାନୀ ଦାବି କରିଛି। 27 ଜୁନ୍ 2023ରେ ସେବି ପକ୍ଷରୁ ହିଣ୍ଡେନବର୍ଗ ରିସର୍ଚ୍ଚକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 106 ପୃଷ୍ଠାର ରିପୋର୍ଟକୁ ତଥ୍ୟାତ୍ମକ ତ୍ରୁଟି ବୋଲି ଦର୍ଶାଇଥିଲା। ଏବେ ପୁଣି ଥରେ ଏହି ମାମଲାରେ ରିସର୍ଚ୍ଚ ସଂସ୍ଥା ମାଧବୀ ପୁରୀ ବୁଚ୍କୁ କାଠଗଡ଼ାକୁ ଟାଣିଥିବା ବେଳେ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ସେବି ଅଧ୍ୟକ୍ଷ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ହିଣ୍ଡେନବର୍ଗ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ଏକ ଖୋଲା ପୁସ୍ତକ ବୋଲି କହିଛନ୍ତି। ମାଧବୀ ପୁରୀ ବୁଚ୍ ଏବଂ ଧବଲ ବୁଚ୍ ମଧ୍ୟ ଏକ ବିବୃତ୍ତିରେ କହିଛନ୍ତି ଯେ ହିଣ୍ଡେନବର୍ଗର ରିସର୍ଚ୍ଚ ଦୁର୍ଭାଗ୍ୟଜନକ। Bureau report, Rising Odisha.